ସୂର୍ଯ୍ୟ ଯେତେବେଳେ ଆକାଶରୁ ଲୁଚିଯାଏ, ସାରା ଦୁନିଆ ଚୁପ୍ ହୋଇଯାଏ। ଜୀବନର କଷ୍ଟ ମଧ୍ୟ ମଣିଷକୁ ଭିତରୁ ଚୁପ୍ କରିଦିଏ ରାତ୍ରିର ଆଗମନରେ। କେବେ କେବେ ଲାଗେ ଏଠି କେହି ନିଜର ନାହାନ୍ତି, କେହି କିଛି ବୁଝିବାକୁ ନାହାନ୍ତି, ଆଉ କେହି ସାଥୀ ହେବାକୁ ନାହାନ୍ତି। ରାତ୍ରିର ଅନ୍ଧାର ଭିତରେ ମଧ୍ୟ ମଣିଷ ଧୀରେ ଧୀରେ ନିଜକୁ ଖୋଜିବା ଶିଖେ, ନିଜ ଯନ୍ତ୍ରଣା ସହିତ ରହିବା ଶିଖେ। ସେ ଜାଣେ, ଅସ୍ତମିତ ସୂର୍ଯ୍ୟ ଫେରି ଆସେନି, କିନ୍ତୁ ଜୀବନର କଷ୍ଟ ମଣିଷକୁ ଭିତରୁ ଆହୁରି ଶକ୍ତିଶାଳୀ କରିଦିଏ ଆସନ୍ତାକାଲିର ସକାଳର ଆସିବାକୁ ନେଇ।